ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କ ଦେହାନ୍ତ ପରେ ଏବେ ମାଙ୍କ କୋଳରେ ଖେଳୁଛନ୍ତି ଜୁନିଅର ସିଦ୍ଧୁ ମୁସେୱାଲା। ମା ଚରଣ କୌର 58 ବର୍ଷ ବୟସରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏନେଇ ମୁସେୱାଲାଙ୍କ ବାପା ବଲକୌର ସିଂ ସୋସିଆଲ ମିଡିଆରେ ସୂଚନା ଦେବା ସହିତ ଶିଶୁପୁତ୍ରର ଫଟୋ ମଧ୍ୟ ସେୟାର କରିଛନ୍ତି। ନବଜାତ ପୁତ୍ରର ଫଟୋ ସେୟାର କରି ଲେଖିଛନ୍ତି, ଶୁଭଦୀପକୁ ଭଲ ପାଉଥିବା ଲକ୍ଷ ଲକ୍ଷ ଆତ୍ମାର ଆଶୀର୍ବାଦରେ ଅନନ୍ତ ଭଗବାନ ଶୁଭଙ୍କ ସାନ ଭାଇଙ୍କୁ ଆମ କୋଳରେ ଦେଇଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦରୁ ପରିବାର ସୁସ୍ଥ ଅଛନ୍ତି ଏବଂ ସମସ୍ତଙ୍କ ଅପାର ପ୍ରେମ ପାଇଁ ମୁଁ କୃତଜ୍ଞ। ସିଦ୍ଧୁଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଥିଲେ ମା ଚରଣ କୌର ଏବଂ ସେ ଥିଲେ ବାପା ମାଙ୍କର ଗୋଟିଏ ବୋଲି ପୁଅ। ଏଭଳି ପରିସ୍ଥିତିରେ ତାଙ୍କ ବାପା ମା ପରିବାରର ଉତ୍ତରାଧିକାରୀ ପାଇଁ ଆଇଭିଏଫ୍ ଟେକ୍ନୋଲୋଜି ମାଧ୍ୟମରେ ଗର୍ଭଧାରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସିଦ୍ଧୁଙ୍କ ଭାଇଙ୍କ ଜନ୍ମ ଖବର ଆସିବା ମାତ୍ରେ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 2022 ମେ 29ରେ ପଞ୍ଜାବୀ ପ୍ରସିଦ୍ଧ ଗାୟକ ଶୁଭଦୀପ ସିଂ ଓରଫ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସର ସୂଚନା ଅନୁସାରେ ଏହି ହତ୍ୟା ପାଇଁ ଗୋଲ୍ଡି ବ୍ରାର ଏବଂ ଲରେନ୍ସ ବିଶ୍ନୋଇ ନିଜକୁ ଦାୟୀ ମଧ୍ୟ କରିଥିଲେ। ଏବେ ଏହି ଦୁଃଖ ଧୀରେ ଧୀରେ ଭୁଲିବାକୁ ଲାଗିଲେଣି ସିଦ୍ଧୁଙ୍କ ମା। କାରଣ ଏବେ ଦ୍ୱିତୀୟ ସନ୍ତାନର ଲାଳନ ପାଳନ ମା ଚରଣ କୌର ଏବଂ ବାପା ବଲକୌର ସିଂଙ୍କ ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।